ଘନଉଛି ସୁଆସାରୀଙ୍କ ବିବାଦ। ନିଜକୁ ଅସୁରକ୍ଷିତ ମନେକରି ପୁରୀ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏବେ ଶାଶୁଘରେ ରହୁଥିବା ବେଳେ ନିଜକୁ ଅସୁରକ୍ଷିତ ମନେକରି ପୋଲିସର ସୁରକ୍ଷା ମାଗିଛନ୍ତି। ଏନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ତେବେ ବର୍ଷା ଅଭିଯୋଗ ଆଣିଛନ୍ତି କି ଗତକାଲି ସେ ଘରେ ଥିବାବେଳେ ଦୁଇ ଜଣ ଅଜଣା ଯୁବକ ତାଙ୍କର ଘରେ ପଶିଥିଲେ ଓ ବର୍ଷା ଘରେ ଖାଉଥିବା ସମୟରେ ସେମାନେ ତାଙ୍କର ବେଡରୁମ୍ରେ ପଶି ଭିଡିଓ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏ ଭିଡିଓ ଗତକାଲିର ନା ଏକ ପୁରୁଣା ଭିଡିଓ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ଘରୋଇ ହିଂସାର ଶିକାର ହୋଇ ନିଜକୁ ଅସୁରକ୍ଷିତ ମନେ କରୁଥିବା ବର୍ଷା ଆଜି ବି କିଭଳି ତାଙ୍କ ଘରେ ରହିଛନ୍ତି ବୋଲି ଅଭିନେତା ସାଂସଦ ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଛନ୍ତି। ଫଳରେ ବର୍ଷା ଅନୁଭବଙ୍କ ବିବାଦ ଅଦାଲତି ଲଢ଼େଇରୁ ବାହାରି ପୋଲିସ ଓ ଗଣମାଧ୍ୟମରେ ପହଞ୍ଚିଛି। ବର୍ଷା କଟକ ଏସଡିଜେଏମ୍ଙ୍କ ଅଦାଲତରେ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା, ଭରଣ ପୋଷଣ, କ୍ଷତିପୂରଣ ଦାବିରେ ଯେଉଁ ମାମଲା ରୁଜୁ କରିଥିଲେ, ତାହାର ଗତକାଲି ଶୁଣାଣି ଥିଲା। କିନ୍ତୁ ଏହି ଶୁଣାଣିକୁ ଅକ୍ଟୋବର 12 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ଏନେଇ ସୁରକ୍ଷା ଅଧିକାରୀ ଅନୁଭବଙ୍କ ବାସଭବନରେ ପହଞ୍ଚି ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି। ଏହାପରେ ବର୍ଷାଙ୍କ ସୁରକ୍ଷା ପାଇଁ ଜଣେ ମହିଳା ପୋଲିସ କନେଷ୍ଟବଳ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ନିଜକୁ ଅସୁରକ୍ଷିତ ମନେକରି ବର୍ଷା ପୋଲିସକୁ ଫୋନରେ ଅବଗତ କରାଇବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବର୍ଷାକୁ ତାଙ୍କ ରୋଷେଇଆ ଖାଇବାକୁ ଦେଉଥିବା ବେଳେ ଜଣେ ଯୁବକ ବର୍ଷାଙ୍କ ଫଟୋ ଉଠାଇବା ଘଟଣାରେ ବର୍ଷା ଭୟଭୀତ ହୋଇ ଏ ସଂକ୍ରାନ୍ତରେ କମିଶନରେଟ୍ ପୋଲିସକୁ ଅବଗତ କରାଇଥିଲେ। ପୋଲିସ ଅନୁଭବଙ୍କ ଘରେ ପହଞ୍ଚି ଘଟଣାର ଛାନଭିନ କରିଥିଲା। ଅନୁଭବଙ୍କ ପୈତୃକ ଘର ଚୌଧୁରୀ ବଜାର ନନ୍ଦୀ ସାହିରେ ଏବେ ବି ବର୍ଷା ରହୁଛନ୍ତି। ତେବେ ରୋଷେଇଆ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିବା ସମୟରେ ଘରେ କାମ କରୁଥିବା ଜଣେ କର୍ମଚାରୀ ବର୍ଷାଙ୍କ ଫଟୋ ଉଠାଇଥିଲେ। ତେବେ ବର୍ଷା ଏଥିରେ ଭୟଭୀତ ହୋଇ ପୋଲିସ କଣ୍ଟ୍ରୋଲ ରୁମ୍ ନମ୍ବର 100କୁ କଲ୍ କରିଥିଲେ। ଏହାପରେ ଡିସିପି ପ୍ରତୀକ ସିଂ ପୁରୀଘାଟ ଥାନା ଆଇଆଇସି ରଶ୍ମି ରଞ୍ଜନ ସାହୁଙ୍କୁ ଅପରାହ୍ନ 4ଟା ବେଳେ ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେବା ପରେ ପୁରୀଘାଟ ଥାନାର ଦୁଇ ଜଣ ପୋଲିସ ଅଫିସର ତୁରନ୍ତ ନନ୍ଦୀ ସାହିରେ ପହଞ୍ଚିଥିଲେ। ପରେ ପରେ ମହିଳା ଥାନା ଆଇଆଇସି ଅନୁସୟା ନାୟକ ଏବଂ ଅନ୍ୟ ଜଣେ ମହିଳା କର୍ମଚାରୀ ପହଞ୍ଚି ଘଟଣା ସମ୍ପର୍କରେ ବର୍ଷାଙ୍କୁ ପଚାରି ବୁଝିଥିଲେ। ତେବେ ପ୍ରାୟ 2 ଘଣ୍ଟା କାଳ ପୋଲିସ ଅନୁଭବଙ୍କ ଘରେ ରହିଥିଲା। ତେବେ ଏଭଳି ଘଟଣା ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି ଯେ ପୋଲିସର କ'ଣ ଅଭିଯୋଗ ହୋଇଛି ତାହା ମୁଁ ଜାଣିନାହିଁ। ଏବେ ମାମଲା ବିଚାରାଧୀନ ରହିଛି। ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା। ନ୍ୟାୟାଳୟ ଆଉ ଈଶ୍ୱରଙ୍କ ଉପରେ ଭରସା ଅଛି। ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସିଏ ଜିତିବ। କିନ୍ତୁ ଆସନ୍ତାକାଲି ଯଦି ପ୍ରମାଣ ହେବ ମୁଁ ଆଉ ମୋ ପରିବାର ସତ କହୁଥିଲୁ ଏବଂ ମୋ ବିରୋଧରେ ହୋଇଥିବା ଅଭିଯୋଗ ମିଛ, ତେବେ ବର୍ତ୍ତମାନ ଗଣମାଧ୍ୟମର ଟିଆରପି ଲଢ଼େଇରେ ମୋ ଅସୁସ୍ଥ ପିତାଙ୍କ ଯଦି ଅଧିକ କିଛି ଦେହ ଖରାପ ହୁଏ, ତେବେ ସେଥିପାଇଁ କେଉଁ ଗଣମାଧ୍ୟମ ଦାୟୀ ରହିବ ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଯଦି ବର୍ଷା ଘରୋଇ ହିଂସାର ଶିକାର ହୋଇଛନ୍ତି, ଆମେ ତାଙ୍କୁ ହଇରାଣ କରୁଛୁ, ତେବେ ସେ ଏବେ ବି କିଭଳି ମୋ ଘରେ ରହିଛନ୍ତି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ତେବେ ତାଙ୍କର ଗୋଟିଏ ଛୋଟ ଭୁଲ ନିଷ୍ପତ୍ତି ଯୋଗୁଁ ତାଙ୍କ ପରିବାର ଅନେକ ବର୍ଷ କଷ୍ଟ ଭୋଗି ସାରିଲାଣି ବୋଲି ଅନୁଭବ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।